ଆଜି ଅବିଭକ୍ତ କୋରାପୁଟ ମିଳିତ କ୍ରିୟାନୁଷ୍ଠାନ କମିଟିର ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବିରେ ରାୟଗଡ଼ା ଜିଲ୍ଲା ଗୁଣପୁରଠାରେ 12 ଘଣ୍ଟିଆ ବନ୍ଦ ଡାକରା। ଏହାକୁ ସମର୍ଥନ କରିଛି ଗୁଣପୁର ଏସ୍ସି ଏସ୍ଟି ମିଳିତ ମଞ୍ଚ। ଏଣୁ ଏହି ପରିପ୍ରେକ୍ଷୀରେ ଗୁଣପୁର ବନ୍ଦ କରିବାକୁ ନିଷ୍ପତ୍ତି ନେଇ ଆଜି ବିଭିନ୍ନ ଶିକ୍ଷାନୁଷ୍ଠାନ, ପ୍ରତିଷ୍ଠାନ, ହୋଟେଲ, ବସ୍ ମାଲିକ ସଂଘ, ମୋଟର କର୍ମଚାରୀ ସଂଘ, ଅନ୍ୟାନ୍ୟ ସଂଗଠନକୁ ବନ୍ଦ ପାଳନକୁ ସହଯୋଗ କରିବାକୁ ଗୁଣପୁର ଏସ୍ସି ଏସ୍ଟି ମିଳିତ ମଞ୍ଚ ପକ୍ଷରୁ ଅନୁରୋଧ କରାଯାଇଛି। ଜିଲ୍ଲାରେ ଗାଡ଼ି ମଟର, ଦୋକାନ ବଜାର, ସରକାରୀ ବେସରକାରୀ ଅନୁଷ୍ଠାନ ବନ୍ଦ କରି ଆଜିର ବନ୍ଦ ଡାକରାକୁ ସଫଳ କରିବା ନିମନ୍ତେ ଗୁଣପୁର ଏସ୍ସି ଏସ୍ଟି ମିଳିତ ମଞ୍ଚର ସଭାପତି ଚକ୍ରପାଣି ଶବର ଅନୁରୋଧ କରିଛନ୍ତି। ଏହି ବନ୍ଦ ଡାକରାରେ ସଭାପତିଙ୍କ ସମେତ ସମ୍ପାଦକ ଜଗଦୀଶ ଗମାଙ୍ଗ, ଉପସଭାପତି ରମେଶ ଲିମା ଓ ଅନ୍ୟାନ୍ୟ ବ୍ୟକ୍ତି ପ୍ରମୁଖ ଏହାର ନେତୃତ୍ୱ ନେଇଛନ୍ତି। ଗୁଣପୁରରୁ ସୂର୍ଯ୍ୟପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।
ଚକ୍ରପାଣି ଶବର, ଆମର ଆଦିବାସୀ ହରିଜନ ମିଳିତ ମଞ୍ଚର ମୁଁ ସଭାପତି ଅଛି। ଆଜିର ଏହି ବନ୍ଦ ଡାକରାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ ଜିଲ୍ଲା ଭିତ୍ତିକ ନିଯୁକ୍ତି ଆମେ ଚାହୁଁଛୁ, କାହିଁକି ନା ବର୍ତ୍ତମାନ ଯେଉଁ ସରକାରଙ୍କର ନିୟମ ଅନୁସାରେ ଏଇଟାକୁ ରାଜ୍ୟ ଭିତ୍ତିକ କରିଛନ୍ତି, ଯାହାଫଳରେ ଆମ ପିଲା ସେ ଯେଉଁ ରିକ୍ରୁଟମେଣ୍ଟ ହେଉଛି ସେଥିରେ ସଫଳ ହୋଇପାରୁନାହାନ୍ତି। କାହିଁକି ନା ଉତ୍ତର ଓଡ଼ିଶାର ପିଲାମାନେ ସେମାନେ ସେଠି ଉନ୍ନତ ଶିକ୍ଷା ପାଉଛନ୍ତି, ସେଠି କୋଚିଂ ସେଣ୍ଟର ସବୁ ଅଛି, ବିଭିନ୍ନ ଟ୍ୟୁସନ୍ ସେଣ୍ଟର ବି ଅଛି, ସେମାନେ ସେଠି ଠିକ୍ ଶିକ୍ଷା ପାଉଛନ୍ତି, ଯାହାଫଳରେ ସେମାନେ କୃତକାର୍ଯ୍ୟ ହେଉଛନ୍ତି। କିନ୍ତୁ ଆମ ପିଲା ସଫଳ ହୋଇପାରୁନାହାନ୍ତି, ଯାହାଫଳରେ ଚାକିରି ପାଉନାହାନ୍ତି, ବେକାରୀ ସମସ୍ୟା ବଢ଼ୁଛି, ଆଉ ବୟସ ବଢ଼ିଗଲା ପରେ ସେମାନେ ଦାଦନ ଖଟିବା ପାଇଁ ବାଧ୍ୟ ହେଉଛନ୍ତି। ଏଇଥିପାଇଁ ଆମର ଦାବି ହେଉଛି ଯେ ଜିଲ୍ଲା ଭିତ୍ତିକ ନିଯୁକ୍ତି ପ୍ରକ୍ରିୟା ହେଉ, ଯାହାଫଳରେ ସବୁ ଜିଲ୍ଲାରେ ଯେତିକି ଭେକେନ୍ସି ରହିବ ସେ ଭେକେନ୍ସି ଅନୁସାରେ ଆମରି ଜିଲ୍ଲାରେ କିମ୍ବା ସବୁ ଜିଲ୍ଲାରେ ଆମର ପିଲାମାନେ, ସେଇ ଜିଲ୍ଲାର ପିଲାମାନେ ଚାକିରି ପାଇବେ ଆଉ ସେମାନଙ୍କର ଜୀବନ ଜୀବିକା ନିର୍ବାହ ହେବ।
ଲିମା ଆଉ ଏସ୍ସି ଏସ୍ଟି ମିଳିତ ମଞ୍ଚର ଉପସଭାପତି ଅଛି। ଆଜି ଆମେ ଅବିଭକ୍ତ କୋରାପୁଟ ଜିଲ୍ଲା ବନ୍ଦ ଡାକରା ଦେଇଛୁ ଯେ ଆମ ଜିଲ୍ଲାର ପିଲାମାନଙ୍କୁ ଆମର ଜିଲ୍ଲାରେ ହିଁ ନିଯୁକ୍ତି ଦିଆଯାଉ। ଆମ ପିଲାମାନେ ଯଦି ନିଯୁକ୍ତି ନ ପାଇବା ଦ୍ୱାରା ଦାଦନ ଖଟିବା ପାଇଁ ଯାଉଛନ୍ତି। ବାହାର ଜିଲ୍ଲା ପିଲାମାନେ ଆସି ଏଠାରେ ଚାକିରି କରୁଛନ୍ତି। ଆମ ପିଲା ଆଉ ପାଠ ପଢ଼ି ମଧ୍ୟ ବେକାର ରହୁଛନ୍ତି। ତେଣୁ ଏ ବେକାର ସମସ୍ୟା ଏବଂ ଆଉ ନିଯୁକ୍ତି କ୍ଷେତ୍ରରେ ଆଉ ସରକାର ମଧ୍ୟ ୟାକୁ ମାନି ନେବା ଅଛି। ଆକୁ ଯଦି ନ ମାନିବେ, ଆଗାମୀ ଦିନରେ ଆମେ ତୀବ୍ରତର ଆନ୍ଦୋଳନ କରିବୁ।